କାହିଁକି ବିଶ୍ୱଜିତ?
ହଁ।
ମୋର ଆକ୍ସିଡେଣ୍ଟ ହେଇଗଲା।
ହଁ।
ଆକ୍ସିଡେଣ୍ଟ ପରେ ପରେ ଡିପ୍ରେସ ତ ବହୁତ ଥାଏ, ଜାଣିଛୁ। ସାଧୁ ସନ୍ତଙ୍କର ବାବାଙ୍କର ସମ୍ପର୍କ ଯେହେତୁ ଜୋରିଆ, ତ ଗୋଟେ ସାଧୁ ଆଇଥିଲେ ମତେ। ଗୋଟେ ସାଧୁ କଣ କହିଲେ ଜାଣିଛୁ ନା?
କଣ କହିଲେ?
ଭାରି ଡିପ୍ରେସରେ ବସିଥାଏ। ମତେ କହିଲେ, "ବାବା, ଏତେ ଡିପ୍ରେସ କାହିଁକି?" ମୁଁ କହିଲି, ଶଳା କି ଅଲଗା କଥା ତମେ କହୁଛ, ଆକ୍ସିଡେଣ୍ଟଟା ହେଇଛି, ମଣିଷ ଡିପ୍ରେସ ହବନି କି?
ନିହାତି।
କହିଲେ, ଏଇ ସମୟଟା କେବେ ରହିବ? କହିଲେ, ଇଏ କି କଥା? କହିଲେ, ମନ ରଖେ, ଏଇ ସମୟ କେବେ ରହିବ।
ଏଇ ଉପରକୁ ଆସରି, ଉପରକୁ ଆସରି।
ମୁଁ କହିଲି, ରେଡି ତାହେଲେ ଆଉ। ତ ମତେ ଏବେ ଆକ୍ଚୁଆଲି ଏଇ ସମୟଟା କେବେ ରହିବ, ବୁଝିପାରୁଛ ନା ବିକାଶ?
ସେ ଟାଣି ସାରିଲୁଣି? ଏ ଅଲେଖ ନାଗିବ।
ହଁ।
ଏଇ ସମୟଟା ଆକ୍ଚୁଆଲି କେବେ ରହିବନି। ଗୋଟେ ବଢିଆ କଥା ସେ ମତେ କହିଲେ, ଯଦି ଦୁଃଖୀ କହିବୁ ସେ ଖୁସି ହେଇଯିବ, ଯଦି ସୁଖୀ କହିବୁ ସେ ମାନେ କଣ କହିଲୁ, କାନ୍ଦି ପକେଇବ। କାହିଁ କହିଲୁ, ସେ ଭାଇ, ଏଇ ମୋ ସୁଖ ସମୟଟା ରହିବନି କି?